Hello foodies, welcome to Renuka Vlogs. ମୁଁ ରେଣୁକା। ଆଜିର ଟପିକ୍ଟି ହେଉଛି ତରଣ ବା ଅଟକାଳି। ଆପଣ ସମସ୍ତଙ୍କୁ ବଡ଼ ଓଷାର ହାର୍ଦ୍ଦିକ ଶୁଭକାମନା। କ'ଣ କ'ଣ ନେଇଛି ସେଥିପାଇଁ ଦେଖନ୍ତୁ, କାଜୁ, ଗୋଲମରିଚ, ଗୁଜୁରାତି, ଅଦା ଟିକେ କରିକି ନେଇଛି, ନଡ଼ିଆ ଖଣ୍ଡ, ତେଜପତ୍ର, ନଡ଼ିଆ କୋରା ଆଉ ଚାଉଳ ବତୁରେଇକି ରଖିଥିଲି ଏକ ଘଣ୍ଟା ପୂର୍ବରୁ। ତାପରେ କ୍ଷୀର ନେଇଛି। ଆମେ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା, ସ୍ମୁଥ୍ ପେଷ୍ଟ କରିନେବା ପୁରା। ଏଇଠି ଗୋଟେ ମୁଁ କରେଇ ନେଇଯାଇଛି, ସେଥିରେ ମୁଁ ଘିଅ 2 ଚାମଚ ଖଣ୍ଡେ ନେଇଛି, କାଜୁ ନେଇଯାଇଛି, କାଜୁକୁ ଆମେ ଭାଜିଦେବା ଟିକେ। ତାପରେ ଜିରା ପକାଇ ଦେଇଛି, ଗୋଲମରିଚ ପକାଇ ଦେଇଛି, ନଡ଼ିଆ ଖଣ୍ଡ ନେଇଯାଇଛି, ସବୁକୁ ଭଲ ଭାବରେ ଭାଜିବା। କାଜୁ କିଛି କାଢ଼ିକି ରଖିଥିଲି ସଜେଇବା ପାଇଁ, ଆଉ ନଡ଼ିଆ ଖଣ୍ଡ ରଖିଛି। ତେଜପତ୍ର ପକାଇଦେବା। କ୍ଷୀର ଗୋଟେ ଗିନା ବା ଗୋଟେ କପ୍ ନେଇଥିଲି, ତା ଦେହରେ 2 ଗିନା ପାଣି ଦେଇଦେବା, ତାକୁ ଫୁଟିବାକୁ ଦେବା ଭଲ ଭାବରେ। ଗୁଜୁରାତି ଗୁଣ୍ଡ ଏଠି ପକାଇ ଦେଇଛି, ଇଏ କରିକି ଭଲ ଭାବରେ ଫୁଟିଗଲା ପରେ ଏଠି ବଟା ଚାଉଳକୁ ଦେବା। ବଟା ଚାଉଳକୁ ଯେତେବେଳେ ଦେବା, ଧୀରେ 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 ତାକୁ ଗୋଳେଇବା, ଗ୍ୟାସ୍ ଲୋ ଫ୍ଲେମ୍ କରିକି, ନହେଲେ ତଳେ ବସିଯିବ, ବିଣ୍ଡା ହେଇଯିବ। କଣ୍ଟିନ୍ୟୁସଲି ୟାକୁ ଗୋଳଉଥିବେ। ଆପଣ ଏହାକୁ ଚିନି ପକେଇକି ବି କରିପାରିବେ ଏମିତି, ନହେଲେ ଗୁଡ଼ ପକେଇକି ବି କରିବେ। ମୁଁ ଏଇଟା ଗୁଡ଼ରେ ହିଁ କରିଛି। ଭଲ ଭାବରେ ୟାକୁ ଫେଣ୍ଟିଲା ପରେ ଏଥିରେ ନଡ଼ିଆ କୋରା ଆମେ ଆଡ଼୍ କରିବା। ମୁଁ ନଡ଼ିଆ କୋରା ବି କିଛି ରଖିଥିଲି, ତାକୁ ଆଡ଼୍ କରିନେବା। ଏମିତି କଣ୍ଟିନ୍ୟୁସଲି ୟାକୁ ମାନେ ଗୋଳଉଥିବା। ନଡ଼ିଆ କୋରା ମୁଁ ଏଠି ନେଇଯାଇଛି, ଆପଣ ଅଧ କପ୍ ନେବେ କି ଆପଣ ଯଦି ବେଶୀ ନଡ଼ିଆ କୋରା ଅଧିକା ନଡ଼ିଆ ଟିକେ ପକାଇ ପାରିବେ। ମୁଁ ଆଉ ଟିକେ ପାଣି ଦେଇଛି, ବେଶୀ ବହଳା ହେଇଯାଇଥିଲା ବୋଲି। ତାପରେ ମୁଁ ସେଠି ଅଦା ଘୋରିକି ଯେଉଁ ରଖିଲି ତାକୁ ଟିକେ ଆଡ଼୍ କରିନେଇଛି। ମୁଁ ଗୋଟା ଗୋଲମରିଚ ଦେଇଥିଲି, ତା ବାଦ ବି ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଛି। ଏବେ ଏଥିରେ ଆମେ ଗୁଡ଼ ନେବା। ଆପଣ ବେଶୀ ମିଠା କଲେ ଅଧିକା ଗୁଡ଼ ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚରେ 2 ଚାମଚ ଆଉ ଟିକେ ଗୁଡ଼ ନେଇଛି, 2.5 ଟି ସ୍ପୁନ୍ ଖଣ୍ଡେ ଗୁଡ଼ ନେଇଛି। ତାପରେ ଗୁଡ଼ଟାକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଭିଡ଼ିଓଟି ପ୍ରଥମେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ପ୍ରେସ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ରେଣୁକା ରଥ, ଇନଷ୍ଟାଗ୍ରାମ ଦେଖୁଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପାଖକୁ ପହଞ୍ଚିବ। ରେଡ଼ି ହେଇଗଲା ଆମର ତରଣ। ଭଲ ଭାବରେ ଗୁଡ଼କୁ ମିଶାଇଦେବା। ଏଇଟା କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ ବିଣ୍ଡା ହେଇଯିବ। ରେଡ଼ି ହେଇଗଲା ଆମର ତରଣ। ଏବେ ୟାକୁ ମୁଁ ଭୋଗ ଲଗେଇ ବୋଲି ପଥୁରୀ ଗିନାରେ ତାକୁ ସର୍ଭ କରୁଛି। କିଛି ନଡ଼ିଆ ଆଉ କାଜୁର ମୁଁ ଏଠି ତାକୁ ସଜେଇ ନେଇଯାଉଛି, ସଜେଇ ଦେଉଛି। ରେଡ଼ି ହେଇଗଲା ଆମ ତରଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସପୋର୍ଟ କରିବେ। Thanks for watching. Jay Jagannath.